ମୋର୍ ନାଁ ହଉଛେ ଦମୟନ୍ତୀ ମାଝୀ।
ଆଜି କ'ଣ ପାଇଁ ଏତେ ଆନ୍ଦୋଳନ ଯେଉଁ ହେଇଛି, କ'ଣ କହିବେ?
ଆଜି ଆମେ ଯେହେତୁ ଆମେ ଯେତେ କାମ କରୁଛୁ ବି ଆମକେ ଦରମା ନେଇନା, ପ୍ରୋତ୍ସାହନ ବାବଦରେ ଏକା ଆମକେ ମିଲୁଛେ। ହେଥିର୍ ଲାଗି ଆମର୍ ଦାବି ପୂରଣ କରବାର୍ ଲାଗି ଆମେ ସରକାରକେ ଅନୁରୋଧ କରିଛୁ ଆରୁ ସବୁ ଆଶା ଏକଜୁଟ ହେଇକିନା ଆମେ ରେଲି କରବାର୍ ଲାଗି ଆସିଛୁ, ଯେନ୍ଟାକି ଆମର୍ 17ଟା ଦାବି ପୂରଣ ହେବା।
କ'ଣ କ'ଣ ଦାବି ସବୁ ରହୁଛି?
ଆମେ ମାସିକ ଦରମା 26,000 ଟଙ୍କା ଆମକେ ଦିଆଯାଉ।
ଆଜ୍ଞା, କୋଉଠୁ ଆସିଛନ୍ତି?
ତାପରେ ଅବସର ଛୁଟି ସମୟରେ ଆମକେ 10 ଲକ୍ଷ ଟଙ୍କା ଦିଆଯିବ।
ଆଉ କ'ଣ ଅଛି?
ଆରୁ
ଆଉ କ'ଣ ଦାବି ଅଛି ଆପଣଙ୍କର?
ମନେ ଟିକେ ହେଁ।
କୋଉଠୁ ଆସିଛନ୍ତି ଆପଣ?
କୋଉଠୁ? ହଁ।
ପାତାଳଗଙ୍ଗା, ବୁଡ଼େନ ବ୍ଲକ, ନୂଆପଡ଼ା ଜିଲ୍ଲା, ସବ୍ ସେଣ୍ଟର ବୋଇରଗାଁ, ଗ୍ରାମ ଚିକଲଚୁଆଁ, ସାହେବ ବାବିପଡ଼ା, ପାତାଳଗଙ୍ଗା।
ଆଉ କୋଉ କାହାକୁ ଦେଖା କରିଥିଲେ? ପୂର୍ବ ସରକାରଙ୍କୁ କହିଥିଲେ?
ପୂର୍ବ ସରକାର କେ ବି କହିଥିଲୁ ସାର୍, 6 ମାସ ହେଲା ପୂର୍ବ ସରକାର ବି କିଛି କୌଣସି ଦାବି ପ୍ରତି ପ୍ରତିଶ୍ରୁତି ଦେଇନାହାନ୍ତି କିମ୍ବା କରୁନାହାନ୍ତି। ସେଥିପାଇଁ ଆମେ ଆଜିର ଦାବି ନେ ସବୁ ପ୍ରତିଶ୍ରୁତି ଶୁଣିଲା ପରେ ଆମର ଦାବି ପୂରଣ ହେଲେ ଏକା ଯିମୁ, ଆର୍ ନେଲେ ରାଜରାସ୍ତାନେ ଲଢ଼େଇ କରି କରି ଆମେ ଭୋକ ଉପାସନେ ଆସିକରି ଆମେ ଦିନ କଟବା ପଛେ ସାର୍, ଆର୍ ଆମେ କେବେ ବି ଆମେ ଘରକେ ନି ଯାଉଁ।
ଆଉ ଇଏ ସରକାର କ'ଣ କହୁଛନ୍ତି?
ଏଇ ସରକାର ତ ଦାବି ପୂରଣ କରବାର୍ ଲାଗି କହୁଛନ୍ ଯେ କାଁଟା ପ୍ରତିଶ୍ରୁତି ଦେବେ ଯେ କାଲି ଏକା ଆଜି ରହିବାର୍ ଲାଗି ଆମକେ ଅନୁମତି ଦିଆଯାଇଛେ। କାଲି କାଁଟା କହିବେ ଶୁଣିକରି ଏକା ଯିବୁ, ନି ହେଲେ ଏଇଠି ଏକା ଆମେ ସେବା, ସ୍ୱାସ୍ଥ୍ୟ ସେବା କରି କରି ଆମର ଜୀବନ ଯିବା।
ଆଉ
ଆଉ କି
ଆମେ ହିଁ ସ୍ୱାସ୍ଥ୍ୟ ସେବୀ ସେବା କରୁଛୁ।
ଆଉ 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 ଜଣେ କଥା ଆଉ ଜଣଙ୍କୁ ନିଅନ୍ତୁ।
ଆମେ ସ୍ୱଇଚ୍ଛାନେ ଆମେ କାମ କରୁଛୁ ସାର୍।
ଆଉ ଜଣଙ୍କୁ
ହଁ,
ଆମେ ହଉଛେ ଅସ୍ଥାୟୀ, ଯେନ୍ଟାକି ସ୍ଥାୟୀ ନେଇ ସେ। ଯେହେତୁ ସ୍ଥାୟୀ ନିଯୁକ୍ତି ଦେଲେ ତ ଆମେ ଆମର ଇଚ୍ଛା ଅନୁଯାୟୀ ଆମେ କାମ କରିପାରତୁ, ବେଲେ ଆମକେ କହିପାରତେ ଯେ ହସ୍ପିଟାଲ ବାଲେ କି କେନ୍ ଆଜ୍ଞା କି ଦିଦି କି। ହେଥିର୍ ଲାଗି ଆମେ କହୁଛୁ ଯେ ଏଠାନୁ କେନ୍ ଦିଦି କି ଆଜ୍ଞା, ଆମେ ଯଦି ଇ ରାଜରାସ୍ତାନେ ଆସିକରି ଆମର୍ ଦାବି ପୂରଣ ହୋ ବୋଲିକରି ଆମେ ଯଦି ଇନେ ସବୁ ରାଲି କରୁଛୁ, ଆର୍ ଗାଁନେ ଯେନ୍ ଆଶା ଦିଦି ମାନେ ଯଦି ରହିବେ, VHND କି ଇମ୍ୟୁନେସନ୍ କି ଯେକୌଣସି କାମ କି ଡେଲିଭରି ଯଦି ପେନ୍ ହେବା, ମା ଆରୁ ଛୁଆର ଜୀବନ ରକ୍ଷା କରବାର୍ ଲାଗି ଏକା ଆମେ କାମ କରୁଛୁ। ଆମେ ହଉଛୁ ସ୍ୱେଚ୍ଛାସେବୀ। ଆଶାର ଆଶା ହେଉଛି ଅଧିସ୍ୱୀକୃତି ସାମାଜିକ ସହାୟିକା। ଆଶାର ଆଶା ହେଉଛି ତ ସେଥିଲାଗି ଆଶା ହିଁ ଗାଁର
ଆଉ ଜଣଙ୍କୁ କଥା।
ରହିଯା ରହିଯା।
ଭରସା ଏ। ଆଶା ନେକା ରହିଯାଉଛେ, କେବେ ବି ପୂରଣ ନେଇ ହେଇପାରବାର୍, ସକ୍ସେସ୍ ନେଇ ହେବାର୍। ସକ୍ସେସ୍ ହେବାକେ ସରକାର ହିଁ ଆମକେ ଚାହୁଁନି। ଆମେ ହଉଛୁ ହୀନମାନ ଜାତି ନେ, ଆମେ ହୀନମାନ, ଆଶା ମାନେ ହିଁ ହୀନମାନ। ଆମକେ ଏତେ ହୀନ ଦୃଷ୍ଟି ନେ ଦେଖୁଛନ୍, ଆମେ ଅଖିଆ ଅପିଆ ଉପାସୁଆ ରହୁଛୁ ସାର୍। ଯେତେବେଲେ ଭାତ ଥାଳି ନେ ବସିଥିମୁ, ଅଧା ଖେମୁ, ଅଧା ପିଇମୁ, ଉପାସ ବି ରହମୁ।
ରାଷ୍ଟ୍ରପତି ବି ଆଦିବାସୀ, ମୁଖ୍ୟମନ୍ତ୍ରୀ ବି ଆଦିବାସୀ ତ।
ଯେହେତୁ ରାଷ୍ଟ୍ରପତି ଦିଦି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେଇପାରୁଛନ୍ ବେଲେ ଆମେ କେଜ କରିନି ପାରମୁ? ଆମର ହକଦାର ଅଛେ, ଆମର ଅଧିକାର ପ୍ରତି ଆମେ ଦାବି ପୂରଣ ନେଇ ହେବା ଯାଏ ଆମେ ଇ ରାଜରାସ୍ତାନୁ ଓହ୍ଲେଇ ଯିମୁନି।
ମୁଖ୍ୟମନ୍ତ୍ରୀ ବି ଆମର ଆଦିବାସୀ।
ହଁ, ମୁଖ୍ୟମନ୍ତ୍ରୀ ବି ଆମର ଆଦିବାସୀ ଏ। ତ ସେଥିର୍ଲାଗି ଆଶା ଦିଦି ମାନକେ ଅନ୍ୟ ଯେନ୍ ବ୍ଲକ ନୁ ନେଇ ଆସି ଆମେ ସବୁ ଦିଦି ମାନକେ ଆମେ ଫୋନ ମାଧ୍ୟମନେ ଜଣାମୁ ଯେ କାଲି ଫୋନ ମାଧ୍ୟମନେ ବି ଜଣାମୁ, ସେମାନେ ଆସିକରି ଇନେ ଆମର ସାଙ୍ଗେ ଆକ୍ଟିଭିଟି ହୁଅନ୍ ବା ଏକଜୁଟ ହୁଅନ୍।
ତାଙ୍କର ତ ଲଙ୍ଗ ନିଅନି, ଆଉ ତାଙ୍କର ନିଅ। ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ହେଁ, ହଏ, ଆକ୍ଟିଭିଟି ନୁହଁ।